ଦେଶ ଯାକ ଅନ୍ଧକାର ଘୋଟିଗଲା। ସେ 12 ଘଣ୍ଟାରୁ, ସେ 12ଟାରୁ 3ଟା ପର୍ଯ୍ୟନ୍ତ ସେ ଯୋଉ 3 ଘଣ୍ଟାର ଡିଫରେନ୍ସ ହେଇଛି, ସେ 3 ଘଣ୍ଟା ପୁରା ଦେଶ ଯାକ କଣ ହେଇଥିଲା ନା ଅନ୍ଧକାର ଘୋଟିଗଲା। ଆଉ ସେ ଅନ୍ଧକାର ଘଟିବାର ମାନେ ଏହା ହଉଥିଲା ଯେ ପରମେଶ୍ୱରଙ୍କ ଯୀଶୁଙ୍କ ମୃତ୍ୟୁ ସନ୍ନିକଟ ଥିଲା। ଯେତେବେଳେ ଆମେ ଦେଖିବା ନେକ୍ସଟ ପଦରେ, ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ଏହା ଆମେ ଦେଖିବା ବିଚ୍ଛେଦ ବସ୍ତ୍ର। ବିଚ୍ଛେଦ ବସ୍ତ୍ର କଣ ଅଟେ? ଯେତେବେଳେ ଲୋକମାନେ ପୂର୍ବ କାଳରେ ତାଙ୍କର ପାପ ଯଦି ସେମାନେ ସ୍ୱୀକାର ନ କରିପାରିଥାନ୍ତେ, ସେତେବେଳେ ସେମାନେ ଯାଇ ସେ ପାଳକମାନଙ୍କୁ ଯାଇ କହୁଥିଲେ, ଆଉ ସେ ପାଳକମାନେ ଯାଇ ସେ ବିଚ୍ଛେଦ ବସ୍ତ୍ରର ପଛଆଡ଼େ ଯାଇ ସେ ପରମେଶ୍ୱରଙ୍କୁ ସେ ନିଜେ ସମସ୍ତଙ୍କର ପାପ ନେଇ ସେ ସ୍ୱୀକାର କରୁଥିଲେ ତାଙ୍କର ବିହାଫ, ଆଉ ସେ ପରମେଶ୍ୱର ତାଙ୍କୁ କ୍ଷମା ଦଉଥିଲେ, ଏହା ସେମାନେ ବିଶ୍ୱାସ କରୁଥିଲେ। ଆଉ ତାହା ମଧ୍ୟ ପୂର୍ବ କାଳରେ ରହିଥିଲା ଯେ ସେମାନେ ଉତ୍ସର୍ଗ ବଳି ମଧ୍ୟ କରୁଥିଲେ, ଯାହାକି କୌଣସି ପଶୁ କିମ୍ବା କୌଣସି ଛେଳି ମେଣ୍ଢାକୁ ସେମାନେ ଉତ୍ସର୍ଗ କରି ସେମାନେ ନିଜେ ବିଶ୍ୱାସ କରୁଥିଲେ ଯେ ଆମର ପାପ କ୍ଷମା ହୋଇଅଛି। କିନ୍ତୁ ଏଠାରେ ଲେଖା ଅଛି ଯେ ବିଚ୍ଛେଦ ବସ୍ତ୍ର ଚିରିଯିବାର ଉଦ୍ଦେଶ୍ୟ ଏହି ଯେ ଯେତେବେଳେ ସେ ବିଚ୍ଛେଦ ବସ୍ତ୍ର ଚିରିଲା, ସେତେବେଳେ ତାହା ଯୀଶୁ ଆମକୁ ବିଶ୍ୱାସ କରାଇଲେ ଯେ ଆମେ ଯେପରି ସମସ୍ତେ ନିଜକୁ ପରମେଶ୍ୱରଙ୍କ ଠାରୁ, ପରମେଶ୍ୱରଙ୍କ ପାଖକୁ ଆଣିବା ନିଜକୁ ଏବଂ ନିଜକୁ ସମର୍ପଣ କରିବା ତାଙ୍କ ହସ୍ତରେ, ଏବଂ ତାପରେ ଯାଇକି ଆମେ ଯଦି ଆମେ ସ୍ୱୀକାର କରିବା ଆମର ପାପ, ତାପରେ ଯାଇକି ଆମେ ଜାଣିବା ଯେ ଆମର ପାପ କ୍ଷମା ହୋଇଅଛି। ଆଉ ସେ ଯୋଉ ବିଚ୍ଛେଦ ବସ୍ତ୍ର ତାହା 30 ଫୁଟ ଲମ୍ବା ମଧ୍ୟ ଥିଲା ଆଉ 30 ଫୁଟ ହାଇଟରେ ମଧ୍ୟ ଉଚ୍ଚତା ଥିଲା, ଲମ୍ବା ଥିଲା ଏବଂ ଚଉଡ଼ା ମଧ୍ୟ ଥିଲା, ଯାହାକି ତାର ମେଟେରିଆଲ ବହୁତ ଥିକ୍ ଥିଲା, ଯାହାକି ହାତରେ ଚିରିବା କିମ୍ବା କୌଣସି ମେସିନରେ ଚିରିବା ତାହା ଅସମ୍ଭବ ହୋଇଥିଲା। ଆଉ ଯେତେବେଳେ ସେ ଅନ୍ଧକାର ହୋଇଥିଲା, ସେତେବେଳେ ହିଁ ତାହା ପରମେଶ୍ୱରଙ୍କ ଦ୍ୱାରା ତାହା ଚିରା ଯାଇଥିଲା। ଯେତେବେଳେ ଆମେ ନେକ୍ସଟ ପଦକୁ ଦେଖିବା, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏ ଯୋଉ ପଦରେ, ଏହି ପଦରେ କି ଟର୍ମ ହେଉଛି ସମର୍ପଣ। ଯେପରି ଆମେ ଦେଖୁ ଏଇଠାରେ ଯୀଶୁ କାନ୍ଦିକି ନିଜ ହୃଦୟର ବେଦନାକୁ ଏବେ ସେ ବାହାର କରୁଅଛନ୍ତି। ସେ ଏବେ ତାଙ୍କର କୋହକୁ ବାହାର କରି ସେ ଦୁଃଖରେ ସେ ପିତାଙ୍କୁ ଏବେ ଡାକୁଅଛନ୍ତି ମୃତ୍ୟୁ ଆଗରୁ। ଆଉ ସେ ମୃତ୍ୟୁ ପୂର୍ବରୁ ସେ ପରମେଶ୍ୱରଙ୍କୁ ଡାକୁଅଛନ୍ତି ଆଉ କହୁଛନ୍ତି, ପିତା, ଏବେ ମୋର ଆତ୍ମା ମୁଁ ତୁମକୁ ସମର୍ପଣ କରୁଅଛି। ଆଉ ସମର୍ପଣ ଯେତେବେଳେ ସେ କରୁଅଛନ୍ତି, ଏହା କହି ତାଙ୍କର ପ୍ରାଣ ସେ ତ୍ୟାଗ କରୁଅଛନ୍ତି। ଏହା ସପ୍ତମ ବାଣୀ କଣ? ସପ୍ତମ ବାଣୀ ବୋଲି ଆମେ କେମିତି ଜାଣିବା? ଯେପରି ଆମେ ଦେଖୁ, ସେ ପ୍ରାଣ ତ୍ୟାଗ କରିବା ପୂର୍ବରୁ ସେ ଆପଣା ଆତ୍ମା ପରମେଶ୍ୱରଙ୍କୁ ସେ ସମର୍ପି ଦେଇଥିଲେ, ଆଉ ତାପରେ ସେ ପ୍ରାଣ ତ୍ୟାଗ କରିଥିଲେ। ବିଚ୍ଛେଦ ବସ୍ତ୍ର, ସମର୍ପଣ ଆଉ ପ୍ରାଣ ତ୍ୟାଗ, ଏହା ଏ ଭିତରେ ତିନୋଟି ଶବ୍ଦ ଭିତରେ ରିଲେସନ ଅଛି। ଯଦି ଆମେ ବିଚ୍ଛେଦ ବସ୍ତ୍ର ସେଦିନ ଯଦି ନ ଚିରିଥାନ୍ତା, ତାହେଲେ ଆମେ ଆଜି ସମର୍ପଣ ନ କରିଥାନ୍ତୁ। ଆଉ ଯଦି ଆମେ ସମର୍ପଣ ନ କରିଥାନ୍ତୁ, ତାହେଲେ ପରମେଶ୍ୱର ମଧ୍ୟ ପ୍ରାଣ ତ୍ୟାଗ ମଧ୍ୟ କରିନଥାନ୍ତେ, ଆଉ ତା ଫଳରେ ଆଜି ଆମେ ସେହି ପାପୀ ହେଇ ରହିଥାନ୍ତା। ଆଜି ମଧ୍ୟ ଆମେ ସମସ୍ତେ ପାପୀ ଅଟୁ, କିନ୍ତୁ ଆମେ କେବେ ପାପ ସ୍ୱୀକାର କରିନଥାନ୍ତୁ। ଆଉ ଯେତେ ନେକ୍ସଟ ପଦରେ ଆମେ ଯେତେବେଳେ ଦେଖିବା, ଶତସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ। ତାଙ୍କର ଯେତେବେଳେ ପ୍ରାଣ ଯେତେବେଳେ ସେ ତ୍ୟାଗ କରିଲେ ଯୀଶୁ, ତାପରେ ଶତସେନାପତି ଆସି ଦେଖିଲେ, ଆଉ ସେ ସେହି ସମୟରେ ସେ କନଫର୍ମ ହେଇଗଲେ, ସେହି ସମୟରେ ସେ ବିଶ୍ୱାସ କରିଲେ ଆଉ କହିଲେ ଯେ ସତରେ ସେ ମୃତ୍ୟୁ ପୂର୍ବରୁ ତାଙ୍କ ପିତା ପରମେଶ୍ୱରଙ୍କୁ ସେ ଡାକିଲେ, ନିଜର ପ୍ରାଣ ସମର୍ପଣ କଲେ, ଆଉ ତାପରେ ଯାଇ ସେ କହୁଛନ୍ତି ଯେ ସେ ଈଶ୍ୱରଙ୍କୁ ଗୌରବ କରି କହିଲେ ସେ ଶତସେନାପତି, ଆଉ କହୁଛନ୍ତି ଯେ ନିଶ୍ଚୟ ବ୍ୟକ୍ତି ଧାର୍ମିକ ଥିଲେ। ମାନେ ତାଙ୍କର ପ୍ରାଣ ତ୍ୟାଗ କରିଲା ପରେ ଯେ ସେ ଜାଣିଅଛନ୍ତି ଯେ ସେ ଧାର୍ମିକ ଥିଲେ ବୋଲି। ତା ପୂର୍ବରୁ ସମସ୍ତେ ମାନେ ଅଧା ଜଣ ବିଶ୍ୱାସ କରୁଥିଲେ, ଅଧା ଜଣ ବିଶ୍ୱାସ କରୁନଥିଲେ। ଆଉ ଯେତେବେଳେ ଆମେ ନେକ୍ସଟ ପଦକୁ ଦେଖିବା, ପୁଣି ଯେଉଁ ଲୋକ ସମୂହ ଦେଖିବାକୁ ଏକତ୍ରିତ ହୋଇଥିଲେ, ସେମାନେ ସମସ୍ତେ ସେହି ସବୁ ଘଟଣା ଦେଖି ବକ୍ଷାଘାତ କରୁ କରୁ ବାହୁଡ଼ି ଯିବାକୁ ଲାଗିଲେ। ଏହି ବାଇବେଲରେ ଓଡ଼ିଆରେ ସାହିତ୍ୟିକ ଭାଷାରେ ଲେଖା ଅଛି, କିନ୍ତୁ ଯେତେବେଳେ ଆମେ ହିନ୍ଦୀ ବାଇବେଲକୁ ଦେଖିବା, ଲେଖା ଅଛି जो यही लोग वो इस घटना को देखकर इकट्ठी हुए और छाती पीट पीट के वो चले गए। ମାନେ ଯେତେବେଳେ ସେ ପ୍ରାଣ ତ୍ୟାଗ କରିଲେ, ଯେତେବେଳେ ଆମେ ଦେଖୁ ତାଙ୍କର ସେ ଯେଉଁ ମୃତ ଶରୀର ଥିଲା, ସେ ଲୋକମାନେ ଯେତେବେଳେ ତାଙ୍କୁ ଦେଖିଲେ, ଆଉ ଯେତେବେଳେ ଦେଖି ସେ ପସ୍ତାବାରେ, ସେ ଦୁଃଖରେ ସେ କାନ୍ଦି ପଡ଼ି ତାଙ୍କ ଛାତି ସେ ପିଟି ପିଟି ପଳେଇ ଯାଉଥିଲେ। ଆଉ ଏହି ବିଷୟ ମୁଁ କହିବା ପାଇଁ ଚାହେଁ ଯେ ସମର୍ପଣ ହେଉଛି ମେନ୍ ବିଷୟ, ଯାହାକି ଯଦି ଆମେ ଆଜି ଆମେ ପ୍ରଭୁଙ୍କ ଠାରେ ଆଜି ଆମେ ସମର୍ପଣ କରିଅଛୁ ନିଜକୁ, ତାହେଲେ ପ୍ରଭୁ ଆମର ସମସ୍ତ ବିଷୟ ଦେଖୁଅଛନ୍ତି, ଆମର ପାପ ମଧ୍ୟ କ୍ଷମା କରୁଅଛନ୍ତି। ଆଉ ସେଦିନ ସେ ଯେଉଁ ବିଚ୍ଛେଦ ବସ୍ତ୍ର ଚିରିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଆମେ ସମସ୍ତେ ଯେପରି ନିଜେ ମଧ୍ୟ ଜାଣିବା ଏବଂ କି ନିଜେ ମଧ୍ୟ ଜାଣିବା ଯେ ଯୀଶୁ ଯେପରି କହିଥିଲେ, ଚିତ୍କାର କରି ସେ କହିଥିଲେ କି ପିତା, ମୋର ଆତ୍ମା ମୁଁ ସମର୍ପଣ କରେ। ଆଉ ସେ ମୃତ୍ୟୁ ମୁଖରେ ଥାଇକି ମଧ୍ୟ ସେ ଆମ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ଆଉ ସେ ପ୍ରାର୍ଥନା କରିବା ସକାଶୁ ଆଜି ଆମେ କ୍ଷମା ପାଇଅଛୁ। ଆଉ ଆଜି ଆମେ କ୍ଷମା ପାଇବାର ଯୀଶୁ ହିଁ ତାଙ୍କର ପରମେଶ୍ୱର ତାଙ୍କର ଯେ ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଥିଲେ। ଆଉ ଯେତେବେଳେ ଆମେ ଦେଖୁ କି ଯୀଶୁ ଯେତେବେଳେ ସେ କ୍ରୁଶରେ ଥାଇ ତାଙ୍କର ଦେହରେ ଅନେକ କଷ୍ଟ, ଅନେକ ପ୍ରତିଘାତ ସବୁ କିଛି ଯୋଉ ଦିଆ ହେଇଥିଲା, ତାଙ୍କର ହାତରେ, ମୁଣ୍ଡରେ ସବୁଆଡ଼େ ଯୋଉ କଣ୍ଟା ଥିଲା, ତାଙ୍କର ପୁରା ଦେହ ସାରା ଯୋଉ ରକ୍ତରେ ସେ ପୁରା ଶୂନ୍ୟ ହେଇଯାଇଥିଲେ। ଆଉ ଏହା ମଧ୍ୟ ବୁଝାଏ, ଏହା ମଧ୍ୟ ବାକ୍ୟରେ ଲେଖା ଅଛି ଯେ ଖାଲି ଆମେ ନୁହେଁ, ସମସ୍ତଙ୍କ ନିମନ୍ତେ ସେ କରିଥିଲେ ଏବଂ ଆମେ ଯେପରି ଏହି ବାକ୍ୟକୁ ବିଶ୍ୱାସ କରୁଅଛୁ ଏବଂ ଅନ୍ୟମାନଙ୍କୁ ଯେପରି ଆମେ ଜଣାଇବା ଆଉ ସେମାନେ ଯେପରି ବିଶ୍ୱାସ କରିବେ, ଏହା ପରମେଶ୍ୱର ଚାହାନ୍ତି। ଆଉ ଯୀଶୁ ଯୋଉ କ୍ରୁଶରେ ଯୋଉ ଥିଲେ, ସେହି ସମୟରେ ସେ ପ୍ରେମ ଶିଖାଇଥିଲେ ଯେ ସେ ଆମ ନିମନ୍ତେ କେଡ଼େ ବଡ଼ ପ୍ରେମ କରିଅଛନ୍ତି। ଆଉ ପ୍ରେମ ହିଁ ସମସ୍ତଙ୍କ ଠାରୁ ମହାନ ବିଷୟ ଅଟେ, ଯେପରି ସେ ଆମ ପାପ ମଧ୍ୟ କ୍ଷମା କରିଥିଲେ। ଆଉ ଏହା ହିଁ ପ୍ରକୃତ ମିନିଂ ହେଉଛି ଗୁଡ୍ ଫ୍ରାଇଡେର। ଆଜି ଆମେ ସମସ୍ତେ ଏହି ଦିନକୁ, କେବଳ ଏହି ଦିନକୁ ନୁହେଁ, କିନ୍ତୁ ସବୁଦିନରେ ଯେପରି ଆମେ ନିଜର ପାପକୁ କ୍ଷମା କରିବା ଏବଂ ଈଶ୍ୱରଙ୍କ ଠାରେ ସମର୍ପଣ କରି ନିଜର ପାପ ସ୍ୱୀକାର କରିବା, ଏହା ହିଁ ପରମେଶ୍ୱର ଚାହାନ୍ତି। ଧନ୍ୟବାଦ।